ଭଲ ବ୍ରାହ୍ମଣିଆ କର୍ମକାଣ୍ଡ କରୁ ବୋଲି ଆମ ନାମ ହେଉଛି ନିଘା ଭାଇନା। ଇଏ ଯାଉଛୁ ହୋ ଆମ୍ଭେ ସଜେଇ ରାୟ ଗୁରୁ, ଯାଉଛୁ ହୋ ଆମ୍ଭେ। ଇଏ ଯାଉଛୁ ହୋ ଆମ୍ଭେ ସଜେଇ ରାୟ ଗୁରୁ, ଯାଉଛୁ ହୋ। ଇଏ ଦାଣ୍ଡ ମାଇ ପିଏ ଦେଖି, ଦାଣ୍ଡ ମାଇ ପିଏ ଦେଖି ହସନ୍ତି କୁରୁ କୁରୁ, ଯାଉଛୁ ହୋ। ଇଏ ଯାହାର ପକାଉ ଖଡ଼ି ତା ଘରେ ପଡ଼ଇ ବାଡ଼ି, ତା ଘରେ ପଡ଼ଇ ବାଡ଼ି। ଇଏ ଯାହାର ଦେଖୁ ଜାତକ ତା ଘରେ ମାଛ ପାତକ, ତା ଘରେ ମାଛ ପାତକ। ଇଏ ତେଣୁ କରନ୍ତି ମାଡ଼ ଦୂର ଦୂର, ଯାଉଛୁ ହୋ ଆମ୍ଭେ। ଆମ୍ଭେ ହେଲୁ ନୈଷ୍ଠିକ ବ୍ରାହ୍ମଣ, ଭୂ ସୁଭାଷକିରି ଗଣନା କରୁ ବୋଲି ଆମ୍ଭେ ହେଉଛୁ ଭୂସୁ ପଣ୍ଡିତ।
4,
ନା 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 ନା, ଆଉ ଏ କର୍ମକାଣ୍ଡ କରିହବନି।
4, ଯାଇ।
ଇଏ ବ୍ରାହ୍ମଣିଆ ଘରେ ଜନ୍ମ ହେଲୁ ବୋଲି ସବୁବେଳେ ଖାଲି କଣ କର୍ମ କରୁଥିବୁ?
3, 1.
ଆଉ କାହାର ଘର ପ୍ରତିଷ୍ଠା, କାହାର ଦ୍ୱାର ପ୍ରତିଷ୍ଠା, କିଏ କାହାକୁ ନେଇକି ପଳେଇଲା, କିଏ କାହା ଘରେ ପଶିଗଲା, ଖାଲି ନିଘା ଭାଇନାଟି ନିଘା ନଗେଇ ହେଇପାରିବନି। ଇଏ ମାଉସୀ କାହିଁ ଗଜ ଗଜ ହଉଛୁ? ଆଇଲା କାଳୁ ଭୋଜି ଖାଇକି ଆଇଲୁଟି ପେଟୁଟେ, ପୁଣି କାହିଁ ଧାନ ଉସିଆ ହଣ୍ଡା ଭଳିଆ ମୁହଁଟା କରି ଗାଜା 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 ହଉଛୁ? ନା, ଆଜି ସେଇ ବିଲ ବନ୍ଧକୁ ଗଲା ବେଳକୁ ଯୋଡ଼ାଏ କଙ୍କଡ଼ା, ତାଙ୍କଟାକୁ ଖାଲି ଯୋଡ଼ାଏ କଙ୍କଡ଼ା ତାଙ୍କଟାକୁ ଖାଲି ହଲର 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 କରୁଛନ୍ତି। ମୁଁ ବ୍ରାହ୍ମଣିଆ ଲୋକ, ଗୁଡ଼ା ଦିନ ହେଲା ପାଟିରେ ଜମା ଆମିଷ ବାଜିନି। ସେ କଙ୍କଡ଼ାକୁ ଦେଖି ଆଉ ଲୋଭ ସମ୍ଭାଳି ପାରିଲିନି। ସେଇ ଯୋଡ଼ାକ ଧରିକି ଆଣିଛି, ଯାଉଛି ତାକୁ ଚୁଲିରେ ପକେଇବି। କଙ୍କଡ଼ା ପୋଡ଼ାକୁ ପଖାଳ ଭାତ, ଆହା କି ସୁଆଦ! ଆହା, ମାଉସୀ କି ମୋର ଦିନ ଦିହି ପରେ ନିଦ ଆଇଲାଣି, ବସିକି ଢୁକୁରା ମାଇଲାଣି। କି ନିଦ ଲୋ ମାଉସୀ, ଯୋଉଟା ଗନ୍ଥା କମଳ ଧରିକି ଆଇଲୁନି, ସେଇଠି ଗଡ଼ି ପଡ଼ିଥାନ୍ତୁ। ନାଚ ଦେଖିବାକୁ ଆଇଛି ନା ଢୁକୁରା ମାରିବାକୁ? ଧନ୍ୟ। ଯାଉଛି ଦାଣ୍ଡ କବାଟଟା ଆଗ ବନ୍ଦ କରିଦିଏ, ଦେଖିବା କିଏ ଆସୁଛି ଆଜି। ଯିଏ ଆସିଲେ ଜମା ଦୁଆର ଖୋଲିବିନି, କବାଟ ଆଜି ବନ୍ଦ। ଯାଏ ଦାଣ୍ଡ କବାଟ ବନ୍ଦ କରିଦିଏ।
ଏଇଟା ତ ପଣ୍ଡିତଙ୍କ ଘର, ଯାଉଛି ପଣ୍ଡିତଙ୍କୁ ଡାକିବି। ହଇଓ ପଣ୍ଡିତେ, ହୋ ପଣ୍ଡିତେ, ପଣ୍ଡିତେ ମା।
ଇଏ ମୋ ଦୁଆରେ କିଏ ଗୋଟେ ଡାକ ପକେଇଲାଣି ନା କଣ? ଏ ମଉସା, ସାଙ୍ଗେ ସାଙ୍ଗେ କଙ୍କଡ଼ାଟାକୁ ଚୁଲିରେ ପକେଇଛି। ଇଏ ଲୋକଟା ତ କଙ୍କଡ଼ା ଗନ୍ଧ ଶୁଙ୍ଘିଦବ, ଆଉ କେହି ସାହିରେ ମତେ ମାନିବେନି ବ୍ରାହ୍ମଣ ବୋଲି। କଣ କରିବି? ଲୋକଟା ଡାକି ଡାକି ପଳଉଲାଣି ନା କଣ ଦେଖିଆ।
ହଇଓ ପଣ୍ଡିତେ, ହୋ ପଣ୍ଡିତେ।
ଇଏ ଲୋକଟା କଣ ଜମା ଯାଉନି? କାହିଁ କଙ୍କଡ଼ା ପଡ଼ିକି ଖାଉଥିଲି। କଣ କରିବି? ଇଏ ପ୍ରଭୁ ମହାବୀର ବଜରଙ୍ଗ ବାଲି, ଏଇଥରକ କ୍ଷମା କରିଦିଅ, ଲୋକଟାକୁ ଛାଡ଼ି ଦିଅ, ନହେଲେ କଙ୍କଡ଼ା ପଡ଼ା ଭାଇନା କହିବେ। ପଳେଇଲା ନା କଣ କିରେ?
ମଣିଷ ଡାକି ଡାକି ତଣ୍ଟି ପାଟି ପଡ଼ିଗଲାଣି, ପଣ୍ଡିତଙ୍କର ଦେଖା ଦର୍ଶନ ନାହିଁ।
Uno.
ହଇଓ ପଣ୍ଡିତେ, ହୋ ପଣ୍ଡିତେ, ପଣ୍ଡିତେ।
Uno.
କିଏ କିରେ ଇଏ ଅପଦାର୍ଥ?
Cuatro.
କି ବିକଟାଳିଆ ଡାକ ଡାକୁଛି?
Cuatro.
ପଣ୍ଡିତ,
Cuatro.
ପଣ୍ଡିତ,
Cuatro.
ଯାହା ଲାଗିଲାଣି କବାଟ ନ ଖୋଲିଲେ ଇଏ ଲୋକଟା ଯିବନି। ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଯଦି କବାଟଟା ନ ଖୋଲିବି, ଗାଁ ଲୋକ ଭାବିବେ ଭାଇନାଟା କଣ ଘର ଭିତରେ ମରିଗଲା ନା କଣ କିରେ? ଲୋକଟା ଏତେ ଡାକୁଛି କଣ କେହି ଶୁଣୁନାହାନ୍ତି? ଯଦି କବାଟଟା ଖୋଲିଦେବି, କଙ୍କଡ଼ା ପଡ଼ିକି ଖାଉଛି ବୋଲି ସମସ୍ତେ ଜାଣିଦେବେ। ଯାହା ହଉଛି ହଉ, କବାଟଟାକୁ ଖୋଲିଦବା।
ପଣ୍ଡିତେ, ଏଇଠି କଲି,
ହଁ, ଦେଖି ଆଉ ଥରେ କରିବୁଟି।
ଏଇଠି କଲି ପଣ୍ଡିତେ।
କିଏ କିରେ ତୁ ଅପଦାର୍ଥ ଦେଢ଼ ଟଙ୍କିଆ?
ମୁଁ ମହାରାଜ ଚନ୍ଦ୍ରସେନଙ୍କର ଦୂତ।
ମଣିମାକୁ ଆଉ ଦୂତ ମିଳିଲେନି, ତୋ ଭଳିଆ ଗୋଟେ ଦେଢ଼ ଟଙ୍କିଆଟାକୁ ଦୂତ କରି ହିନ୍ତି।
କାହିଁକି ପଣ୍ଡିତେ? ହଁ ପଣ୍ଡିତେ।
ଆରେ ତୁ ଗୋଟେ କାମ କରୁନୁ, ଆମ ଗାଁ ଲୋକଙ୍କୁ କହିବୁ ଧାନ ନେଇକି ଆଉ କେହି ଚାଉଳ କରିବାକୁ ମିଲିକି ଯିବେନି, ରୋଡ ସାରା ଗଦେଇ ଦେବେ।
କଣ ପଣ୍ଡିତେ? ହଁ, ଆଉ ତାପରେ
ତୁ ତ ଆମର ଚକଟି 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 ପଳେଇବୁ, ଆଉ
ଏମିତି ଚକଡ଼ି ଚକଡ଼ି ଗଲେ କଣ ହବ?
ଧାନ ଏକାଥରକେ ଚାଉଳ ହେଇକି ଗୁଣ୍ଡ ହେଇଯିବ।
ଓହୋ,
ତତେ ଗୋଟେ ଢିଙ୍କିଆ ବେମାର ଧରିଛି। ଆଉ ଇଏ ଗୋଡଟା କଣ ହେଇଛି କିରେ?
ହଁ ପଣ୍ଡିତେ, ଇଏ ଗୋଡ଼ଟା କେମ୍ପା ହେଇଯାଇଛି।
କମ୍ପା ହେଇଯାଇଛି।
ହଁ ପଣ୍ଡିତେ,
ଆଉ ଏ ହାତଟାକ ତାର ଠେସ ଦେଇଛୁ।
ହାତ ନଦେଲେ ମୁଁ ବାଟ ଚାଲି ପାରୁନି।
ଆଉ ଏ ହାତଟା?
ପିଲାବେଳେ ଏମିତି ହେଇଛି ପଣ୍ଡିତେ।
ଅପଦାର୍ଥ। ଆରେ ତୁ ପୋଲିଓ ଖାଇନୁ?
ନା ପଣ୍ଡିତେ।
ଏହେ, ଏଇଠୁ ପଳେଇଲେ ଚାରି ଛଅଟା ପୋଲ ଏକାଥରକେ ଗିଳିଦବୁ।
ପୋଲ ଗିଳିଲେ କଣ ହବ?
ଗୋଡ଼ ହାତ ତୋର ଏକାଥରକେ ଭଲ ହେଇଯିବ।
ହଁ ପଣ୍ଡିତେ।
ଆଉ କୁଆଡ଼େ ଆସିଥିଲୁ?
ପଣ୍ଡିତେ, ହେ ଆପଣଙ୍କ ଘର କଣ ଖାଲି କଙ୍କଡ଼ିଆ କଙ୍କଡ଼ିଆ ଗନ୍ଧ ହଉଛି?
କଣ କିରେ?
ଛି ଛି ଛି।
ଧରିଦେଲା କିରେ?
କି ଗନ୍ଧ
Cuatro.
ନୈଷ୍ଠିକ ବ୍ରାହ୍ମଣ ମୁଁ, ମୋ ନାଁରେ ଅବନିନ୍ଦା, ଅଭିଶାପ ଦେବି, ଅଭିଶାପ ଦେବି।
ପଣ୍ଡିତେ! ନା ପଣ୍ଡିତେ, ନା ପଣ୍ଡିତେ, ନା ପଣ୍ଡିତେ,
ଆଜିଠୁ 8 ଦିନ ଯାଏ, ଆଜିଠୁ 8 ଦିନ ଯାଏ କୁନ୍ଥଉଥବୁ, ହଗି ପାରିବୁନି।
ପଣ୍ଡିତେ, ନା ପଣ୍ଡିତେ,
ପୋଖରୀକି ଯିବୁ, ଖାଲି ଗ୍ୟାସ ଛାଡ଼ି ଛାଡ଼ିକି ଆସିବୁ।
ନା ପଣ୍ଡିତେ।
ବ୍ରାହ୍ମଣ ନାଁରେ ଅପନିନ୍ଦା, ନୈଷ୍ଠିକ ବ୍ରାହ୍ମଣ ମୁଁ।
ପଣ୍ଡିତେ, ତେବେ ଏ ବାସ୍ନା କଣ ପଣ୍ଡିତେ?
ଆରେ ଏବେ ଯାଇକି ବାଟକୁ ଆସିଲୁ। ମୁଁ ଦଶପଲ୍ଲା ବଜାର ବୁଲିବାକୁ ଯାଇଥିଲି।
ହଁ,
ମୋ ବ୍ରାହ୍ମଣିଆଣୀ କହିଲା, ଘର ଯାକ ଖାଲି କଣ ଗନ୍ଧଉଛି, ଆଉ ଟିକେ କଣ ଅତର ଆଣିବ।
କଣ? ହଁ ହଁ
ମୁଁ ସେ ଦୋକାନୀକି ମାଗିଲି, ଗୋଟେ ମଲ୍ଲି ଫୁଲିଆ କି ଚନ୍ଦନ ଫୁଲିଆ ଅତର ଦିଅ।
ହଁ।
ଅପଦାର୍ଥ,
Cuatro.
ଗୋଟେ କଙ୍କଡ଼ା ଫୁଲିଆ ଅତର ଦେଇ ଦେଇଛି ବ।
ଏହେ,
ମୁଁ ତ ତାକୁ ଘର ଯାକ ଖାଲି ଛିଞ୍ଚି ଦେଇଛି। ଆଉ
ହଁ ପଣ୍ଡିତେ,
କି ଗନ୍ଧ!
ଏ ଘରେ ରହି ହଉନି ପଣ୍ଡିତେ।
ଆଉ ମୁଁ ପରା ରହିପାରୁନଥିଲି। ଆଉ କୁଆଡ଼େ ଆସିଥିଲୁ?
ପଣ୍ଡିତେ, ମହାରାଜ ଚନ୍ଦ୍ରସେନଙ୍କର ଗୋଟିଏ କନ୍ୟା ଜନ୍ମ ହୋଇଛି।
ହଁ, ଏତେ ବଡ଼ ରାଜ୍ୟର ରାଜା
ହଁ ପଣ୍ଡିତେ,
Cuatro.
ଗୋଟିଏ କନ୍ୟା ଜନ୍ମ କଲେ, କାହିଁ କହିଲୁନି ଏକାଥରକେ ଚାରି ଛଅଟା ଜନ୍ମ କରିଥାନ୍ତେ।
ତାଙ୍କ କନ୍ୟାର ଆଜି ଏକୋଇଶିଆ।
ଆଜି ତାର ନାମକରଣ ଏବଂ ଶୁଭାଶୁଭ ଲକ୍ଷଣ ମୁଁ ପ୍ରକାଶ କରିବାକୁ ଯିବି।
ହଁ ପଣ୍ଡିତେ,
ଆଉ ଆହା,
ହଁ ପଣ୍ଡିତେ, ଏବେ ଆସନ୍ତୁ ପଣ୍ଡିତେ।
ତେବେ ଚାଲନ୍ତୁ କେମ୍ପେ।